ନମସ୍କାର ଫ୍ରେଣ୍ଡସ୍, ଗ୍ରୀଷ୍ମର ଏଇ ଅପରାହ୍ନ ସମୟରେ ମନ ଆଉ ପାଟି ଦୁହେଁ ଚାହାନ୍ତି କିଛି ଥଣ୍ଡା ଆଉ ସ୍ୱାଦିଷ୍ଟ ଖାଦ୍ୟ। ତ ଚାଲନ୍ତୁ, ଗ୍ରୀଷ୍ମର ଏଇ ଉତ୍ତାପରେ ମଧ୍ୟ ଆମେ ଆନନ୍ଦର ଅନୁଭବ କରିବା। ତ ମୁଁ ଏଠି ଗୋଟେ ହେଲ୍ଦି ରେସିପି ଆଣିଛି, ଯେଉଁଟାକି ପିଲାଠୁ ବୁଢ଼ା ସମସ୍ତେ ଖାଇପାରିବେ, ଯେଉଁଟାକି ଏଥିରେ ମୁଁ ସୁଗାର ବିଲକୁଲ ବି ଆଡ଼୍ କରିନି। ଯେମିତିକି ଆପଣ ଜାଣିପାରୁଥିବେ, ଏଇଟା ମଖାନାରେ ବନିଛି। ଆଉ ମଖାନାରେ ଏତେ ସ୍ୱାଦିଷ୍ଟ ଆଇସ୍କ୍ରିମ୍ ହେଇପାରିବ, ଏତେ ମାନେ ଯେମିତିକି ରାବିଡ଼ିରେ ହେଇଛି ସେ ଆଇସ୍କ୍ରିମ୍ଟି, ସେଇଭଳି ଆପଣଙ୍କୁ ଲାଗିବ। ତ ଆସନ୍ତୁ, ଡେରି ନକରି ଆମେ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ପ୍ୟାନ୍ରେ ହାଫ୍ ଲିଟର କ୍ଷୀର ନେଇଛି। ତ ଆପଣ ଏଠି ଚାହିଁଲେ ଫୁଲ୍ ଫ୍ୟାଟ୍ ମିଲ୍କ ଯେଉଁଟା ମିଳୁଛି, ସେଇଟା ନେଇପାରିବେ। ନର୍ମାଲ୍ କ୍ଷୀର ହିଁ ନେଇଛି, ଯେଉଁଟା ଓମଫେଡ଼୍ ମିଳୁଛି। ତ ଏଠି ମୁଁ ଆଗରୁ ଅଧଘଣ୍ଟା ଆଗରୁ କିଛି ହାଫ୍ କପ୍ ମଖାନା, 1/4 କପ୍ କାଜୁ ଆଉ 1/4 କପ୍ ଆଲମଣ୍ଡକୁ ଟିକେ ପାଣିରେ ବତୁରେଇକି ରଖିଥିଲି ଆଉ ଆଲମଣ୍ଡର ଚୋପାକୁ ମଧ୍ୟ ମୁଁ ଛଡ଼େଇ ଦେଇଛି। ତ ଆପଣ ବତୁରା ହେଇ ରଖା ହେଇଥିବା ସବୁତିକ ଡ୍ରାଇ ଫ୍ରୁଟ୍ସକୁ ଏମିତି ଗୋଟେ ବାଉଲରେ ରଖିନେବେ ଆଉ ଗରମ କରିଥିବା କ୍ଷୀରକୁ ସେଇଥିରେ ଦେବେ। 5 ମିନିଟ୍ ବତୁରି ଗଲା ପରେ ତାକୁ ଆମେ ଗୋଟେ ମିକ୍ସି ଜାର୍ ନେଇକି ରଖିଥିବା, ବତୁରିକି ରଖିଥିବା ସବୁତିକ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସିରେ ଆଡ଼୍ କରିବା। ଏଥିରେ 50 ଗ୍ରାମ ପନିର ମଧ୍ୟ ମୁଁ ଆଡ଼୍ କରିଦେଉଛି, ଯେଉଁଟାକି ତାକୁ ଗୋଟେ କ୍ରିମି ଟେକ୍ସଚର୍ ଦେବାରେ ହେଲ୍ପ କରିବ। ଆମର କୁଲଫିଟା ଏକଦମ ପୁରା କ୍ରିମି ଲାଗିବ, ଲାଗିବନି କି ଆମେ ମଖାନାରେ ବନେଇଛେ। ଆଉ ଏଠି ତାର ସୁଇଟନେସ୍ ପାଇଁକି ମୁଁ ଏଠି ଗୁଡ଼ ପକେଇଛି। ଗୁଡ଼ର ପାଉଡ଼ରଟା ମୁଁ ଏଠି 3-4 ଚାମଚ ଗୁଡ଼ ପାଉଡ଼ର ପକେଇଛି। ଆପଣ ଆପଣଙ୍କର ମିଠା ହିସାବରେ ନେଇପାରିବେ। ତ ତାକୁ ମିକ୍ସ କଲା ପରେ ଆପଣ ଦେଖିପାରୁଥିବେ, ଗୋଟେ ବଢ଼ିଆ କ୍ରିମି ଟେକ୍ସଚରଟେ ମିଳିଛି, ଯେଉଁଟାକି ଜଣା ବି ପଡ଼ୁନି କି ଆମେ ୟାକୁ ବିନା କିଛି କ୍ରିମ୍ ଆଡ଼୍ କରି, ଚିନି ଆଡ଼୍ କରିକି ଏଇଟା ବନେଇଛେ ବୋଲି। ତ ଚାଲନ୍ତୁ, ଏବେ ୟାକୁ ମୋଲ୍ଡରେ ରଖିବା। ଆଉ ମୁଁ ଏଇ ଆଇସ୍କ୍ରିମ୍ କୁଲଫିଟାକୁ ତିନିଟା ଫ୍ଲେଭରରେ ବନାଉଛି, ସେଥିପାଇଁ ମୁଁ ତାକୁ ଅଲଗା ଅଲଗା ବାଉଲରେ କାଢ଼ି ନେଉଛି, ଯେଉଁଟାକି ମୋତେ ଫ୍ଲେଭର ବନେଇବାକୁ ହେଲ୍ପ ହେବ। ତ ଦେଖିପାରୁଥିବେ, ମୁଁ ତାକୁ ଦୁଇଟା ବାଉଲରେ ଅଲଗା କରିଛି ଆଉ ବାକି ରଖିଥିବା ମିକ୍ସରେ କୁଲଫି ବେଟରରେ କିଛି ଗୁଜୁରାତି ଆଡ଼୍ କରିଦେଉଛି, ଯେଉଁଟାକି ଆମର ନର୍ମାଲି ସବୁ ଆସନ୍ତି ବିକ୍ରି କରିବା ପାଇଁ କୁଲଫି, ସେଇ ଟାଇପ୍ର ଲାଗିବ। ମିକ୍ସ କଲା ପରେ ମୁଁ ତାକୁ ଏବେ କୁଲଫି ମୋଲ୍ଡରେ ଆଡ଼୍ କରିଦେଉଛି। ଫାଷ୍ଟ କୁଲଫିଟା ମୁଁ ଆକୁ ଗୁଜୁରାତି ଫ୍ଲେଭର ବାଲା ବନେଇଛି। ସେକେଣ୍ଡ ପାଇଁ ମୁଁ ଏଠି ଭ୍ୟାନିଲା ଏସେନ୍ସ ଆଡ଼୍ କରିଛି, ଯେଉଁଟାକି ଆମର ଭ୍ୟାନିଲା ଫ୍ଲେଭରର କୁଲଫିଟା ହେବ। ତାକୁ ମଧ୍ୟ ଭ୍ୟାନିଲା ଫ୍ଲେଭର ଗୋଟେ ହାଫ୍ ସ୍ପୁନ୍ ମୁଁ ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିକି କୁଲଫି ମୋଲ୍ଡରେ ଆଡ଼୍ କରିଦେଇଛି। ଆଉ ନେକ୍ସଟରେ ମୁଁ ଏଠି କିଛି କୋକୋଆ ପାଉଡ଼ର ଆଡ଼୍ କରିଛି। 1/4 କପ୍ କୋକୋଆ ପାଉଡ଼ର ମୁଁ ଏଠି ଦେଇଛି। ତାକୁ ଭଲ ଭାବରେ କୋକୋଆ ପାଉଡ଼ର ଆଡ଼୍ କଲା ପରେ ମିକ୍ସ କରିବେ, ନହେଲେ ସେଇଟା ଗୋଟେ ଗୋଟେ ଜାଗାରେ ରହିଯିବ। ଦେଖନ୍ତୁ, କେତେ ଭଲସେ ପୁରା କ୍ରିମି ଟେକ୍ସଚର ହେଲା ପରେ ଯାଇ ତାକୁ ଆପଣ ମୋଲ୍ଡରେ ଦେବେ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଠି ତିନିଟା ଫ୍ଲେଭର ଆଇସ୍କ୍ରିମ୍ ହେଇଛି। ଆଉ ମୋଲ୍ଡ ଟିକେ ଭଲ ଭାବରେ ତାର କ୍ୟାପ୍ଟାକୁ ଦେଇକି, ଭଲ ଭାବରେ କ୍ୟାପ୍ ନଦେଲେ ଆଇସ୍ କ୍ରିଷ୍ଟାଲ ହେଇଯିବ। ତ ଚାଲନ୍ତୁ, ଏବେ ଆମେ ତାକୁ ଫ୍ରିଜରେ ରଖିବା। ତ ମୁଁ ଏଠି 6ରୁ 8 ଘଣ୍ଟା ପାଇଁ ୟାକୁ ଡିପ୍ ଫ୍ରିଜରରେ ରଖିଛି। ତ 6ରୁ 8 ଘଣ୍ଟା ପରେ ଆମେ ଦେଖିବା ଆମର କୁଲଫିଟି କେମିତି ବନିଛି। ଦେଖିପାରୁଥିବେ, ଆଇସ୍ କ୍ରିଷ୍ଟାଲ ସବୁ କ୍ୟାପ୍ର ବାହାରେ ରହିଛି, କିଛି ଭିତରକୁ ଯାଇନି। ତ ମୁଁ ଏଠି ଗୋଟେ ମଟକା କୁଲଫି ମଧ୍ୟ ବନେଇଥିଲି। ବହୁତ ଇଜିଲି ଏହା ବାହାରି ଯାଉଥାଏ। କୁଲଫିଟି ଦେଖିବାକୁ ଯେତିକି ସୁନ୍ଦର ହେଇଥିଲା, ପାଟିକି ମଧ୍ୟ ସେତିକି ସ୍ୱାଦିଷ୍ଟ ଆଉ କ୍ରିମି ଲାଗୁଥିଲା, ଯାହାକି ଜଣା ବି ପଡ଼ୁନଥିଲା କି ଏହା ବିନା କ୍ରିମ୍ରେ ବନାଯାଇଛି ଆଉ ବିନା ଚିନିରେ ବନାଯାଇଛି। ଗୁଡ଼ର କୌଣସି ବି ଫ୍ଲେଭର ଏଥିରେ ଆସୁନଥିଲା। ଆପଣମାନେ ମଧ୍ୟ ହେଲ୍ଦି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଖରାଦିନେ ଏଇ କୁଲଫିଟିକୁ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା ରେସିପି କମେଣ୍ଟରେ ଜଣାଇବେ।